ପୁରୀରେ ଖୋଲିଲା ନେତାଜୀ ସଂଗ୍ରହାଳୟ। କୋଭିଡ କଟକଣା ପାଇଁ 10 ମାସ ଧରି ବନ୍ଦ ରହିଥିଲା ଏହି ସଂଗ୍ରହାଳୟ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ କୋଭିଡ କଟକଣା ମାନି ପର୍ଯ୍ୟଟକମାନେ ମ୍ୟୁଜିୟମରେ ପରିଦର୍ଶନ କରୁଛନ୍ତି। ସେପଟେ ଆଜି ନେତାଜୀ ଜୟନ୍ତୀ ଅବସରରେ ସଂଗ୍ରହାଳୟରେ ସ୍ୱତନ୍ତ୍ର ଭାବେ ଜୟନ୍ତୀ ପାଳନ କରାଯାଇଛି। ଆଜି ନେତାଜୀ ସୁଭାଷ ବୋଷଙ୍କର 125ତମ ଜୟନ୍ତୀ ପାଳନ କରାଯାଉଛି ବିଭିନ୍ନ ଅଞ୍ଚଳରେ ଏବଂ କୋଭିଡ କଟକଣା ପାଇଁ 10 ମାସ ଧରି ବନ୍ଦ ରହିଥିବା ଏହି ନେତାଜୀ ସଂଗ୍ରହାଳୟକୁ ବର୍ତ୍ତମାନ ଖୋଲାଯାଇଛି। ନେତାଜୀ ଜୟନ୍ତୀ ଅବସରରେ ସଂଗ୍ରହାଳୟରେ ସ୍ୱତନ୍ତ୍ର ଭାବେ ଜୟନ୍ତୀ ପାଳନ କରାଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ନେତାଜୀ ସୁଭାଷ ବୋଷଙ୍କର ଜୟନ୍ତୀ ଅବସରରେ ନେତାଜୀ ସଂଗ୍ରହାଳୟ ଖୋଲାଯାଇଛି ଆଜି ପୁରୀରେ। କ'ଣ କେମିତି ବ୍ୟବସ୍ଥା ଦେଖୁଛନ୍ତି ବର୍ତ୍ତମାନ, କେମିତି ପ୍ରସ୍ତୁତି ସମସ୍ତ ପ୍ରକାର ଭିଡ଼କୁ ନଜରରେ ରଖି?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଦୀର୍ଘ କୋଭିଡ ସକାଶେ ଯେଉଁ ବନ୍ଦ ରହିଥିଲା ନେତାଜୀ ସଂଗ୍ରହାଳୟ ଆଜି ଖୋଲି ସାରିଛି ଏବଂ ଆପଣ ଦେଖୁଥିବେ କି ସଂଗ୍ରହାଳୟ ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠି ଆଜି ମାଲ୍ୟାର୍ପଣ କରାଯାଇଛି, କାରଣ ନେତାଜୀଙ୍କର ଆଜି 125ତମ ଜନ୍ମ ଦିବସ ଉପଲକ୍ଷେ ଏହି ବ୍ୟବସ୍ଥା କରାଯାଇଛି। କିନ୍ତୁ କୋଭିଡ କଟକଣା ଭିତରେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ ଯେଉଁ ନେତାଜୀ ମ୍ୟୁଜିୟମ ଏଠି ରହିଛି, ଏହି ମ୍ୟୁଜିୟମକୁ ମଧ୍ୟ ଆଜିଠାରୁ ବିଧିବଦ୍ଧ ଭାବେ ଖୋଲାଯାଇଛି। ହେଲେ କୋଭିଡ କଟକଣା ଭିତରେ ଖୋଲାଯିବ। ତେବେ କିଭଳି କଟକଣା ରହିବ, କିଭଳି ପର୍ଯ୍ୟଟକମାନେ ଆସିବେ ସେ ଜାଣିବା। ଆମ ତ ଜିଲ୍ଲା ସଂସ୍କୃତି ଅଧିକାରୀ ଅଛନ୍ତି। ଆଜ୍ଞା, ଆଜି ଯେଉଁ ମ୍ୟୁଜିୟମ ଖୋଲିଛି ତ କିଭଳି ରେଷ୍ଟ୍ରିକ୍ସନ ରଖିଛନ୍ତି, କିଭଳି ପର୍ଯ୍ୟଟକମାନେ ଆସିବେ ଏବଂ ଦର୍ଶନ କରିବେ?
କୋଭିଡ-19ର ସମସ୍ତ ନିୟମ ଯେପରିକି ମାସ୍କ ପରିଧାନ କରିବେ, ଭଲ ଭାବେ ମାସ୍କ ପରିଧାନ କରିବେ ଏବଂ ସାନିଟାଇଜର ମଧ୍ୟ ପକେଟରେ ରଖିବେ ଏବଂ ଏଇ ନିୟମ ମାନିକିନା ସଂଗ୍ରହାଳୟ ପରିଦର୍ଶନ କରିପାରିବେ।
କେତେରୁ କେତେ ସମୟ ପରେ ଖୋଲିବ?
ଆମର ଆଜ ୟୁଜୁଆଲ 10ଟାରୁ 5ଟା ଯେଉଁ ସମୟ ଅଛି ଆମର ପୂର୍ବରୁ ଖୋଲୁଥିଲା, ସେଇ ସମୟ ମଧ୍ୟରେ ଖୋଲିବ। ଯେଉଁ ପର୍ଯ୍ୟଟକମାନେ ଇଚ୍ଛୁକ ଅଛନ୍ତି ଆସି ନେତାଜୀ ମ୍ୟୁଜିୟମ ବୁଲି ପାରନ୍ତି।
ଭିତରେ ଖାଲି ପରିଦର୍ଶନ କରିବେ, କୌଣସି ଜାଗାରେ ହାତ ପାରିବେ ନାହିଁ, କିଛି କରିବେ?
ସେଟା ତ ମ୍ୟୁଜିୟମର ନିୟମ, କୌଣସି ମ୍ୟୁଜିୟମରେ ହାତ ମାରିବାର ସୁଯୋଗ ନଥାଏ। ତେଣୁ ଯାହା ନିୟମ ସେ ନିୟମ ପାଳନ କରିବେ, ତା ସହିତ କୋଭିଡର ନିୟମ ମଧ୍ୟ ପାଳନ କରି ଏ ସଂଗ୍ରହାଳୟ ବୁଲିପାରିବେ।
ଅନ୍ୟପଟେ ଯେଉଁ ଏତେ ଦିନ ଧରି ସଂଗ୍ରହାଳୟ ବନ୍ଦ ଥିଲା, ତ ତା ଭିତରେ ତାର ମେଣ୍ଟେନାନ୍ସ କେମିତି କ'ଣ କରାଯାଉଥିଲା, କେମିତି କ'ଣ ବ୍ୟବସ୍ଥା କରାଯାଉଥିଲା?
ମେଣ୍ଟେନାନ୍ସ ଭିତର ଯାହା ଆଜ ୟୁଜୁଆଲ ମେଣ୍ଟେନାନ୍ସ ସବୁ ଦିନ କରାଯାଏ ସେଭଳିଆ ମେଣ୍ଟେନାନ୍ସ ମଧ୍ୟ ଚାଲିଥିଲା, ତେଣୁ ଆଗକୁ ମଧ୍ୟ ଚାଲୁ ରହିବ। ଏବଂ ଆଜ ୟୁଜୁଆଲ ଗଭର୍ଣ୍ଣମେଣ୍ଟ ହଲିଡେ ଏବଂ ସୋମବାର ଯେଉଁ ସରକାରୀ ନିୟମ ଅନୁସାରେ ମ୍ୟୁଜିୟମ ବନ୍ଦ ରହିବ।
ଆଚ୍ଛା, ଅନ୍ୟପଟେ ଯଦି କହିବା ଯେଉଁ ପର୍ଯ୍ୟଟକମାନେ ଆସିବେ, ଯେହେତୁ ପର୍ଯ୍ୟଟନ ଋତୁ ଆରମ୍ଭ ହେଇଛି, ଭିଡ଼ ଜମିଲାଣି, ପର୍ଯ୍ୟଟକମାନେ ଆସିବେ କେମିତି ଟିକଟ କାଟିବେ, କୋଉ ପଟେ ଯିବେ, କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ପର୍ଯ୍ୟଟକମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ସାମାଜିକ ଦୂରତା ରଖିବେ, ମାସ୍କ ପରିଧାନ ଠିକ ଭାବେ କରିବେ ଏବଂ
ସମ୍ପୂର୍ଣ୍ଣ କୋଭିଡ କଟକଣା ନିୟମର ଅନୁପାଳନ ସହ ପର୍ଯ୍ୟଟକମାନେ ଭିତରକୁ ପ୍ରବେଶ କରିବେ। ଯେଉଁ ସମୟସୀମା ରଖାଯାଇଛି 10ଟାରୁ 5ଟା, ସେହି ସମୟସୀମା ମଧ୍ୟରେ ଭିତରକୁ ପରିଦର୍ଶନ କରିପାରିବେ। ନେତାଜୀଙ୍କର ସମସ୍ତ ଯେଉଁ ବସ୍ତୁ ରହିଛି ସେସବୁର ଦେଖିପାରିବେ, ସେସବୁ ଦେଖିପାରିବେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସାଧାରଣତନ୍ତ୍ର ଦିବସ ଆଗରୁ ଗାନ୍ଧୀ ମାର୍ଗରୁ ଧାରଣାକାରୀଙ୍କୁ ହଟାଇଲା ପୋଲିସ। ଧାରଣାରତ ଏଏନ୍ଏମ୍କୁ ଉଠାଇ ନେଲା ପୋଲିସ। ଦୀର୍ଘ ଦିନ ହେବ ଧାରଣା ଦେଇଥିଲେ ଏଏନ୍ଏମ୍। ସ୍ଥାୟୀ ନିଯୁକ୍ତି ଦାବିରେ ଧାରଣାରେ ବସିଥିଲେ ଏଏନ୍ଏମ୍ କର୍ମୀ। ବର୍ତ୍ତମାନ ସାଧାରଣତନ୍ତ୍ର ଦିବସ ଆଗରୁ ତାଙ୍କୁ ହଟାଇ ଦେଇଛି ପୋଲିସ ଗାନ୍ଧୀ ମାର୍ଗରୁ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ବର୍ତ୍ତମାନ ହଟାଇ ଦିଆଯାଇଛି ଏଏନ୍ଏମ୍କୁ, ଯେଉଁମାନେ ଦୀର୍ଘ ଦିନ ଧରି ଧାରଣାରେ ବସିଥିଲେ।
ଯଦି ଆମେ କହିପାରିବା କି 62 ଦିନ ହେବ ଏମାନେ ଧାରଣାରେ ବସିଥିଲେ। ଏମାନଙ୍କର ମୁଖ୍ୟ ଡିମାଣ୍ଡ ଥିଲା ପୁନଃ ନିଯୁକ୍ତି ଏବଂ ବକେୟା ଦରମା ମଧ୍ୟ ପାଇବା ପାଇଁ ଦାବି କରିଥିଲେ। ଏମାନଙ୍କ ସଂଖ୍ୟା ରାଜ୍ୟରେ ପାଖାପାଖି 7000। ତେଣୁ ଏମାନେ ସାରା ଜିଲ୍ଲାରେ କାମ କରୁଥିଲେ। ଯେତେବେଳେ କରୋନା ଅଧିକ ମାତ୍ରାରେ ସାରା ରାଜ୍ୟରେ ବ୍ୟାପିଥିଲା, ତେଣୁ ତାକୁ ଦୃଷ୍ଟିରେ ରଖିକରି ରାଜ୍ୟ ସରକାର ଏମାନଙ୍କୁ ନିଯୁକ୍ତି କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କରୋନା ଧୀରେ ଧୀରେ ଅପସରିଗଲା, ତେଣୁ ତା ପରବର୍ତ୍ତୀ ସମୟରେ ମଧ୍ୟ ଏମାନଙ୍କୁ ମଧ୍ୟ ଟର୍ମ ଆଣ୍ଡ କଣ୍ଡିସନ ଅନୁସାରେ ମଧ୍ୟ ଆଉ ଚାକିରିରେ ନିଯୁକ୍ତି ବା ଚାକିରିକି ମାନେ ଆସିଲେ ନାହିଁ, ଯାହାକୁ ନେଇକରି ଏମାନେ ଆସିକି ଏଠି ପ୍ରତିବାଦ କରିଥିଲେ 2 ମାସର ଦରମା ପାଇଁ ଓ ପୁନଃ ନିଯୁକ୍ତି ପାଇଁ। 62 ଦିନ ବସିବା ପରେ ଯେଉଁମାନେ ସବୁ ପୂର୍ବରୁ ଧାରଣାରେ ବସିଥିଲେ, ଗାନ୍ଧୀ ମାର୍ଗକୁ ଆସ୍ତେ ଆସ୍ତେ ଧାରଣାକାରୀଙ୍କୁ ହଟାଇଥିଲା ପୋଲିସ। ତେଣୁ ଆଜି ପୋଲିସ ସକାଳୁ ସକାଳୁ ପହଞ୍ଚି 5ରୁ 6 ଜଣ ଖଣ୍ଡେ ଆଇଆଇସି ଏବଂ ତା ସାଙ୍ଗରେ ମହିଳା ପୋଲିସ ଅଧିକାରୀ ଏମାନେ ପହଞ୍ଚି ତାଙ୍କୁ ହଟାଇଛନ୍ତି। 60 ଜଣ ବସିଥିଲେ ଧାରଣାରେ, ସେମାନଙ୍କୁ ହଟାଇ ଦିଆଯାଇଛି, ସେଭେନ୍ଥ ବାଟାଲିୟନକୁ ମଧ୍ୟ ନିଆଯାଇଛି। ତେଣୁ ଯାହା ବର୍ତ୍ତମାନ ସୂଚନା ରହିଛି, ଜାନୁଆରୀ 27 ପରଠୁ ସେମାନେ ଦାବି କରିଛନ୍ତି ଯେ ଜାନୁଆରୀ 27 ତାରିଖଠୁ ଆମର ଯେଉଁ ପୁରୁଣା ଦାବି ଥିଲା ସେ ଦାବିକୁ ନେଇକରି ସେମାନେ ପୁନର୍ବାର ଆସିକି ଧାରଣା ଦେବେ ଗାନ୍ଧୀ ମାର୍ଗରେ। ତେଣୁ ଯାହା ବର୍ତ୍ତମାନ ଖବର ରହିଛି ଯେ ଏମାନଙ୍କ ସଂଖ୍ୟା ଯେହେତୁ 7000 ଅଛି ଏବଂ ଡିମାଣ୍ଡ ମଧ୍ୟ ରହିଛି, ତେଣୁ ସେ ଡିମାଣ୍ଡକୁ କେତେଦୂର ସରକାର ଗ୍ରହଣ କରୁଛନ୍ତି ଦେଖିବାର କଥା। କିନ୍ତୁ ଅପରପକ୍ଷରେ ଯେଉଁମାନେ ଧାରଣା ଦେଉଥିଲେ ତାଙ୍କ ଭିତରେ କିଛି ଲୋକ ବ୍ରୋକର ଥିଲେ ବା ଯେଉଁମାନେ ଦଲାଲି କରୁଥିଲେ ଏବଂ ନେକ୍ସସ୍ କରୁଥିଲେ ଏବଂ ମିଛ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ସେମାନଙ୍କୁ ମଧ୍ୟ ଦୁଇ ଜଣଙ୍କୁ ପୂର୍ବରୁ ପୋଲିସ ଗିରଫ କରିଥିଲା। ଗୋଟେ ଇଣ୍ଟର ଷ୍ଟେଟ୍ ଲିଙ୍କ ମଧ୍ୟ କାମ କରୁଛି, ଯାହା ମଧ୍ୟ ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିବାକୁ ପାଇଥିଲା।
ବିଲକୁଲ, ଯେଉଁ ଅଭିଯୋଗ ରହିଥିଲା, ଯେଉଁ ସମସ୍ୟା ରହିଥିଲା ଏଏନ୍ଏମ୍ ମାନଙ୍କର, ସେ ସମସ୍ୟାର ସମାଧାନ ଦାବି ନେଇ ସେମାନେ ବର୍ତ୍ତମାନ ସେଟା ଧାରଣାରୁ ତାଙ୍କୁ ଉଠାଇ ଦିଆଯାଇଛି, କିନ୍ତୁ ସେମାନେ ବର୍ତ୍ତମାନ ରୋକଠୋକ ଶୁଣାଇ ଦେଇଛନ୍ତି ଜାନୁଆରୀ 27ରୁ ପୁଣି ଥରେ ସେମାନଙ୍କର ଧାରଣା ବଳବତ୍ତର ରଖିବେ ବୋଲି।
ମୁଣ୍ଡ ପିଛା 10ରୁ 20 ହଜାର ଲେଖା ନେଉଥିଲେ।
ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନ ପରିସରରେ ନିର୍ମିତ ହୋଇଛି ସ୍କ୍ରାପ୍ ମ୍ୟୁଜିୟମ। ଏହି ମ୍ୟୁଜିୟମରେ ସ୍ଥାନ ପାଇଛି ଅନେକ କଳାକୃତି। ଅଦରକାରୀ ଲୁହାରେ ଏହି କଳାକୃତି କରିଛନ୍ତି ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ। କଳାକୃତି ମଧ୍ୟରେ ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଭାରତ ମାନଚିତ୍ର। ଏହି ଭାରତ ମାନଚିତ୍ରର ଉଚ୍ଚତା 30 ଫୁଟ ରହିଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ବର୍ତ୍ତମାନ ସୁନ୍ଦର ସୁନ୍ଦର ଚିତ୍ରରେ ରଙ୍ଗୀନ ହୋଇଯାଇଛି ସ୍କ୍ରାପ୍ ମ୍ୟୁଜିୟମ ଏବଂ କଣ କେମିତି ବର୍ତ୍ତମାନର ସ୍ଥିତି ଅଛି ଟିକେ ସୂଚନା ଦେବେ ସେ ନେଇ।
ଦେଖନ୍ତୁ, ନିହାତି ବନ୍ଦିତା, ଯଦି କହିବା ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନ ପାଖାପାଖି ଯେଉଁ ପରିସର ରହିଛି, ଏହି ପରିସରରେ ଯେଉଁ ସ୍କ୍ରାପ୍ ମ୍ୟୁଜିୟମ୍ କରାଯାଇଛି, ଏଠା ପାଖାପାଖି 20ରୁ ଅଧିକ ଯାହାକି କଳାକୃତି ରହିଛି ଏବଂ ଏହି କଳାକୃତି ସମ୍ପର୍କରେ ନିହାତି ଆମେ ସହିତ ଯେଉଁ ଶିଳ୍ପ ତାଲିମ ଅନୁଷ୍ଠାନ ଯେଉଁ ଷ୍ଟାଫ୍ କର୍ମଚାରୀ ରହିଛନ୍ତି, ସେମାନଙ୍କ ସହିତ ପଚାରି ବୁଝିବା। ଆଜ୍ଞା, କେତେଟା କଳାକୃତି ରହିଛି, ବିଶେଷ କରି କେଉଁଟା ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି, କ'ଣ କହିବେ?
ବର୍ତ୍ତମାନ ଆମର ଏଇଠି 21ରୁ 22ଟା 15 ଫୁଟରୁ ଧରିକି 70 ଫୁଟ ଯାଏଁ ଆମର ସ୍କ୍ରାପ୍ ଆଇଟମ୍ ସବୁ ରଖାହେଇଛି। ଆଉ କେଉଁଟା କେଉଁଟା ମଧ୍ୟ ଆମର ଏସିଆ ବୁକ୍ ଅଫ୍ ରେକର୍ଡ଼ ହେଇଛି, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ହେଇଛି। ବର୍ତ୍ତମାନ ଆମର ଏବେ ଗୋଟେ 30 ଫୁଟ ହାଇଟ୍ର ଭାରତ ମାନଚିତ୍ର କରାହେଇଛି, ଯାହାକି ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ହେଇନି। ଆଉ ଏହା ଏକ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ ବୋଲି ଆମେ ଆଶା ରଖିଛୁ।
ନିହାତି ଏବେ ଆପଣ କ'ଣ କହିବେ ଆଜ୍ଞା, ଭାରତୀୟ ମାନଚିତ୍ର ତାଠୁ ପୂର୍ବରୁ ଅନ୍ୟ ଗୀତା ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ କରିଥିଲେ, କେତେ ପ୍ରଶଂସା ପାଉଛନ୍ତି, କ'ଣ କହିବେ?
ସାର୍, ପ୍ରଶଂସା ଆପଣମାନେ ବି ବହୁତ ଥର ଆସିଛନ୍ତି ସାର୍। ଆଉ ଆମର ଅନ୍ୟାନ୍ୟ TV media, electronics media, paper media ଇତ୍ୟାଦିରେ ବି ଗୁଡ଼ାଏ ପ୍ରଶଂସା ମିଳିକି ସାର୍, ଆମର ପିଲାମାନେ ଯେମିତି ଷ୍ଟାର୍ଟ କଲେ ଏଇ ବ୍ରହ୍ମପୁର ଆଇଟିଆଇଠୁ ନେଇକି ଆମର Guinness Book of World Record ପର୍ଯ୍ୟନ୍ତ ମଧ୍ୟ ଆଶା ରଖାହେଇଥିଲା। ଆଉ କେତେଟା ଆମର କଳାକୃତି ସ୍ଥାନ ପାଇଛି ମଧ୍ୟ ସାର୍।
ନିହାତି ଆପଣ କ'ଣ କହିବେ, କେତେ ସଫଳତା ମିଳିଛି, ଯେହେତୁ ଆପଣ ଷ୍ଟୁଡେଣ୍ଟ ମାନେ କାମ କରୁଛନ୍ତି, ଗୋଟେ ପ୍ରାକ୍ଟିକାଲ ମଧ୍ୟ ହେଇପାରୁଛି?
ବହୁତ ସଫଳତା ମିଳୁଛି। ଆମକୁ ବି କିଛି ଶିଖିବା ପାଇଁ ମିଳୁଛି। ଆଉ ସେ ଗିଟାର ବି ଭଲ, ମାନେ ତାପରେ ବାହାରୁ ବି ଲୋକ ଆସିକି ଦେଖୁଛନ୍ତି ସନ୍ଧ୍ୟାରେ, ଭଲ ଲାଗୁଛି।
ନିହାତି ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ଏ ସବୁ କାର୍ଯ୍ୟକ୍ରମ?
ଆମର ଏଇ କାର୍ଯ୍ୟକ୍ରମ ଗୁଡ଼ାକ ସକାଳୁ ଆମର ସବୁ ପିଲାମାନେ ଯେଉଁ ଆସନ୍ତୁ, ଆଉ ଅଧ୍ୟକ୍ଷତା ଆସ ଅନୁଦାନରେ ଆମ ସବୁ ଜାଗା କାମ ମ୍ୟୁଜିୟମରେ ସବୁ ଜାଗା କାମ ଠିକ୍ସେ ଚାଲିଛି। ଆଉ ପିଲା ଆମର ପ୍ରିନ୍ସିପାଲଙ୍କ ଅଧ୍ୟକ୍ଷତାରେ ପ୍ରତି ନା ପ୍ରତି ଆମର ଗିନିସ୍ ବୁକ୍ ଅଫ୍ ରେକର୍ଡ଼ ଇଣ୍ଡିଆର ରେକର୍ଡ଼ ସବୁ ନାଁରେ ଆମେ ରହିଛୁ।
ନିହାତି ଭାବେ ସମସ୍ତ ମଧ୍ୟ ସେ ଉତ୍ସାହ ଦେଖିବାକୁ ମିଳୁଛି। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି, ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିଛି, ଆଠୁ ଅଧିକ କ'ଣ କରିବା?
ଆହୁରି ତ ଅଧିକ ଆଶା ଅଛି ସାର୍ ଆମ କରିବା ପାଇଁ ବହୁତ। ରାତିରେ ଯେମିତି ଲାଇଟ୍ ଲାଗୁଛି, ବହୁତ ଝଲକୁଛି ସବୁ, ବହୁତ ଲୋକ ଆସିକି ଦେଖି ଯାଉଛନ୍ତି। ଯେମିତି ପାର୍କ, ମ୍ୟୁଜିୟମ୍ ଏ ଟାଇପ୍ର ସବୁ ବାଇକ୍ରେ ଆସିକି ଦେଖି ଯାଉଛନ୍ତି।
ବିଲକୁଲ, ଅଦରକାରୀ ଲୁହାରେ ବର୍ତ୍ତମାନ ମାନଚିତ୍ର କରାଯାଇଛି ଏବଂ ଆଇଟିଆଇ ପିଲାଙ୍କର ଏହି ଅଦ୍ଭୁତ କୃତି ବର୍ତ୍ତମାନ ସମସ୍ତେ ଦେଖୁଛନ୍ତି, ଆନନ୍ଦ ମଧ୍ୟ ନେଉଛନ୍ତି।
ଆମେ ଆଲୋଚନା କରିଥିବା ଆମ ସହିତ ଶିଳ୍ପ।
ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ। ଜାନୁଆରୀରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି। ମାତ୍ର 21 ଦିନ ଭିତରେ ରାଜ୍ୟରେ 4267ଟି ଡ୍ରାଇଭିଂ ଲାଇସେନ୍ସ 3 ମାସ ପାଇଁ ରଦ୍ଦ ହୋଇଛି। ତେଣୁ ହେଲମେଟ୍ ନ ପିନ୍ଧିବା, ଅଧିକ ବେଗରେ ଗାଡ଼ି ଚଳାଇବା, ମୋବାଇଲ ଫୋନ୍ ବ୍ୟବହାର ଏହାର କାରଣ ହୋଇପାରେ ଏବଂ ଯଦି ଆପଣ ଏଥିରେ ଖିଲାପ କରୁଛନ୍ତି ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ହୋଇପାରେ। ଏନେଇ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା ପରବର୍ତ୍ତୀ ସମୟରେ। ତା ପୂର୍ବରୁ ନେଇଯିବା ଏକ ଛୋଟ ବିରତି।